ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମ ଜୀବନରେ ଏମିତି ଭୁଲ କେବେ ନା କେବେ ହେଇଥିବ, ଆମେ କାହାକୁ ଭରସା କରି, ବିଶ୍ୱାସ କରି ଅନେକ ଦୁଃଖ ପାଇଥିବା, ଅନେକ ଯନ୍ତ୍ରଣା ପାଇଥିବା ଏବଂ ଆମ ଜୀବନର ସବୁଠୁ ବଡ଼ ଦୁଃଖର ଭାଗ କୌଣସି ନା କୌଣସି ମଣିଷକୁ ଭରସା କରି ହିଁ ପାଇଥିବା। ଛୋଟ କାହାଣୀଟିଏ ଆଜିର ଦିବ୍ୟ ଚିନ୍ତନର ପରିସରରେ ଆପଣମାନଙ୍କ ପାଇଁ। ଥରେ ଜଙ୍ଗଲରେ ବହୁତ ବଡ଼ ବନ୍ୟା ଆସିଲା। ଜଙ୍ଗଲ ସାରା ପାଣି ହେଇଗଲା। ଜଙ୍ଗଲକୁ ଲାଗିକି ନଦୀଟିଏ, ନଦୀ ପାର ହେଲେ ଗୋଟେ ବହୁତ ବଡ଼ ପାହାଡ଼, ପାହାଡ଼ ଉପରକୁ ଚଢ଼ିପାରିବା। ଜଳଜୀବମାନଙ୍କର ଚିନ୍ତା ନାହିଁ, କିନ୍ତୁ ସ୍ଥଳଚର ଜୀବମାନେ ଚିନ୍ତାରେ ପଡ଼ିଗଲେ। ଗୋଟେ ବଡ଼ ବେଙ୍ଗଟିଏ ବସିଛି, ଏତିକି ବେଳେ ଗୋଟେ ବଡ଼ କଙ୍କଡ଼ା ବିଛା ଆସି ତା ପାଖରେ ପହଞ୍ଚିଲା। କହିଲା, ବେଙ୍ଗ ଭାଇ, ମୋତେ ଟିକେ ଏ ନଈଟା ପାର କରିଦିଅନ୍ତନି? ତମେ ତ ପାଣିରେ ବି ରହିପାରିବ, ସ୍ଥଳରେ ବି ରହିପାରିବ, ଉଭୟଚର, ମୋ ମୃତ୍ୟୁ ମୁଖରୁ ବଞ୍ଚି ଯାଆନ୍ତି। ବେଙ୍ଗ କହିଲା, ତୋତେ ଭରସା ନାହିଁ। ତୋତେ ଭରସା ଅଛି ଯେ ତୋ ପଛପଟେ ଥିବା ନାହୁଡ଼ ଉପରେ ମୋର ଭରସା ନାହିଁ। କେତେବେଳେ ଡଙ୍କ ମାରିଦେବୁ, ମୁଁ ମରିଯିବି। ବେଙ୍ଗର କଥା ଶୁଣି କଙ୍କଡ଼ା ବିଛାର ଆଖିରୁ ଦୁଇ ଧାର ଲୁହ ଆସିଗଲା ଆଉ ସେ କହିଲା, ତମ ଦେହରେ ଡଙ୍କ ମାରିଲେ ମୋର ଲାଭ କ'ଣ ହେବ? ତମେ ତ ମରିଯିବ। ତମେ ମରିଗଲେ ପାଣିରେ କ'ଣ ମୁଁ ପହଁରି ପାରିବି? ତମ ସହିତ ମୁଁ ବି ଜଳ ସମାଧି ନେବି। ଅଥବା ମୋତେ ଟିକେ ଆପଣ ନଦୀ ପାର କରେଇ ଦିଅନ୍ତୁ, ମୋ ଉପରେ ଭରସା ରଖନ୍ତୁ। ବେଙ୍ଗ ବିଚାର କଲା, ଠିକ୍ କଥା ତ, ଯଦି ମୋତେ ଇଏ ଡଙ୍କ ମାରେ ତ ଇଏ ନିଜେ ତ ବୁଡ଼ିଯିବ। ବିଚାର ବିମର୍ଶ କରି କରି ବେଙ୍ଗ କଙ୍କଡ଼ା ବିଛାକୁ ପିଠିରେ ବସେଇଲା ଆଉ ନଦୀ ପାର କରିବା ପାଇଁ ତୟାର ହେଲା। କିନ୍ତୁ ଅଧା ନଦୀରେ ପହଞ୍ଚିଲା ବେଳକୁ କଙ୍କଡ଼ା ବିଛା ନିଜର ନାହୁଡ଼ରେ ବେଙ୍ଗକୁ ସ୍ପର୍ଶ କଲା। ବେଙ୍ଗ ଚମକି ପଡ଼ିଲା, ଯନ୍ତ୍ରଣାରେ ଜର୍ଜରିତ ହେଲା। ବେଙ୍ଗ କହିଲା, ଇଏ କ'ଣ କଲ? ମୁଁ ତ ମୋ ଭିତରେ ତ ପହଁରିବାର ଶକ୍ତି ଆଉ ନାହିଁ। ମୁଁ ତ କିଛି କାଳ ଭିତରେ ମୃତ୍ୟୁକୁ ମୋର ସନ୍ନିକଟରେ ଦେଖୁଛି। ବିଛା କହିଲା, ମୁଁ କ'ଣ କରିବି? ଇଏ ମୋର ପ୍ରକୃତି, ପ୍ରକୃତି ନୈବ ମୁଚ୍ୟତି। ଅତଃ କିଛି ମଣିଷକୁ ଆମେ ବିଶ୍ୱାସ କରି ବେଳେବେଳେ ଭୁଲ କରିଦେଇଥାଏ। କିଛି ମଣିଷଙ୍କର ମିଠା କଥାର ପ୍ରଲେପରେ ଆମେ ବେଳେବେଳେ ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ କରି ଗୋଟେ ବହୁତ ବଡ଼ ବିପଦକୁ ଆମନ୍ତ୍ରଣ କରିଥାଏ। ଅତଃ କିଛି ମଣିଷଙ୍କର ଚରିତ୍ର ଆଉ ପ୍ରକୃତି କେବେ ବଦଳେଇ ହୁଏନି। ନା ଈଶ୍ୱର, ନା ମଣିଷ, ନା କିଛି ବି ଶକ୍ତି ପରିବର୍ତ୍ତନ କରିପାରେ କାହାକୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17/12/2025 ବୁଧବାର, ପୌଷ କୃଷ୍ଣପକ୍ଷ, ଚନ୍ଦ୍ରମା ତୁଳା ରାଶିରେ ରହିବେ। ଦିବା 10ଟା 10, 10ଟା 26 ଗତି ବିଛାକୁ ଯିବେ। ତିଥି ତ୍ରୟୋଦଶୀ, ନକ୍ଷତ୍ର ବିଶାଖା, ଯୋଗିନୀ ଦକ୍ଷିଣେ, ରାହୁକାଳ ଦିବା 11ଟା 42ରୁ 1ଟା 3 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 18ରୁ 8ଟା 28, ଦିବା 10ଟା 37ରୁ 11ଟା 42, ଦିବା 1ଟା 30ରୁ 3ଟା 40, ସନ୍ଧ୍ୟା 5ଟା 59ରୁ 6ଟା 52, ରାତି 8ଟା 38ରୁ 3ଟା, ନିଶାନ୍ତ 4ଟା 39ରୁ 6ଟା 18। ଘାତ ଚନ୍ଦ୍ର ନାସ୍ତି, ଘାତ ବାର କର୍କଟ ରାଶିର, ଘାତ ତିଥି ସିଂହଧନ କୁମ୍ଭ ରାଶିର, ରାତି 2ଟା 32 ଗତି ତୁଳା ମକର ରାଶିର, ଘାତ ନକ୍ଷତ୍ର ସନ୍ଧ୍ୟା 5ଟା 11 ଗତି କର୍କଟ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୁଧ ଶୁକ୍ର, ଧନୁ ରାଶିରେ ରବି ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ବାଜରେ ଦିନଚର୍ଯ୍ୟା। 18/12/2025 ଗୁରୁବାର, ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ନିଶାନ୍ତ 4ଟା 59 ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ଅନୁରାଧା, ରାତି 8ଟା 6 ଗତେ ଜ୍ୟେଷ୍ଠା, ଯୋଗ ଧୃତି, ଯୋଗିନୀ ପଶ୍ଚିମେ, ନିଶାନ୍ତ 4ଟା 59 ପରେ ଐଶାନ୍ୟକୁ ଯିବେ। ରାହୁକାଳ ଦିବା 1ଟା 4 2ଟା 25। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 18ରୁ 7ଟା 45, ସନ୍ଧ୍ୟା 6ଟାରୁ 9ଟା 31, ରାତି 1ଟା 22ରୁ 3ଟା 41, ନିଶାନ୍ତ 4ଟା 33ରୁ 6ଟା 19। ଘାତ ଚନ୍ଦ୍ର ନାସ୍ତି, ଘାତ ବାର ତୁଳା ଓ କୁମ୍ଭ ରାଶିର, ଘାତ ତିଥି ତୁଳା ଓ ମକର ରାଶିର, ନିଶାନ୍ତ 4ଟା 59 ଗତି ବୃଷ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର କର୍କଟ ରାଶିର, ରାତି 8ଟା 6 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ବିଛା ରାଶିରେ ବୁଧ ଶୁକ୍ର ଚନ୍ଦ୍ର, ଧନୁ ରାଶିରେ ରବି ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 9, ଶୁଭ ରଙ୍ଗ ଲାଲ। ତ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ସୌଭାଗ୍ୟର ଉଦୟ ହେବ। ଆପଣଙ୍କ କର୍ମ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆପଣଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଜି ଦିନରେ ଆରମ୍ଭ ହୋଇପାରେ। ଆପଣଙ୍କ ଡେଷ୍ଟିନେସନ୍, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ଲାଇଫ୍ର ହୁଏତ କିଛି ଟର୍ଣ୍ଣିଂ ପଏଣ୍ଟ ଆଜିର ଦିନରେ ତିଆରି ହେଉଛି। ଯାହା ଆବଶ୍ୟକ ସବୁକିଛି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ସ୍ପେଶାଲ ମେସେଜ୍ କ'ଣ ଆସୁଛି ଦେଖିନେବା ଆପଣଙ୍କ ପାଇଁ। ଆଜି ଦିନରେ ସେଲ୍ଫ କେୟାର ଟିକେ ଆବଶ୍ୟକ ଅଛି। ନିଜେ ନିଜର ଟିକେ ଖ୍ୟାଲ ରଖନ୍ତୁ, ତେବେ ପାରିବାରିକ ଜୀବନ, କର୍ମ ଜୀବନ ସବୁ ବହୁତ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ 50-50ର ଡେ ଭାବେ ତିଆରି ହୋଇପାରେ। ପ୍ରତିକାର, ଓମ୍ ଭୂମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ଫେଲିଓରର ସାମ୍ନା ଆପଣ କରିପାରନ୍ତି। ଆଜିର ଦିନରେ କିଛି ନକାରାତ୍ମକ କଥା ଆପଣଙ୍କ ସହିତ ଘଟିପାରେ। ଆପଣଙ୍କ ଭିତରେ ରିଗ୍ରେଟନେସ୍ ଆସିପାରେ, ମୁଁ କାହିଁ ଏମିତି କଲି, କରିବାର ନଥିଲା। କିଛି ସମ୍ପର୍କମାନଙ୍କୁ ଭୁଲନ୍ତୁ, ଭୁଲିଲେ ହିଁ ସୁଖ ପାଇବେ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅନ୍ତୁ। ବୃଥା ଚିନ୍ତାରୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ସ୍ପେଶାଲ ମେସେଜ୍ ଆପଣଙ୍କ ପାଇଁ କ'ଣ ଆସୁଛି ଯେ ଆପଣଙ୍କୁ ଯଦି କେହି ଆପ୍ରିସିଏଟ୍ କରୁନି, ତ ଆପଣ ତାକୁ ବି ଆପ୍ରିସିଏଟ୍ କରନ୍ତୁନି। ତାକୁ ଜୀବନରୁ ବାହାର କରିବାକୁ ଚେଷ୍ଟା ଟିକେ ରଖନ୍ତୁ। ପାରିବାରିକ ଜୀବନରେ ସମସ୍ତଙ୍କ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। କର୍ମ ଜୀବନକୁ ବହୁତ ବେଶୀ ଚେଷ୍ଟା କଲେ ହିଁ ଠିକ୍ ହେବ। ଆଜି ନିଜ ଇଚ୍ଛା ଶକ୍ତିକୁ ଦୃଢ଼ ରଖନ୍ତୁ। ବେଶୀ ପରିଶ୍ରମ କରନ୍ତୁ, କମ୍ ସ୍ୱପ୍ନ ଦେଖନ୍ତୁ। ଟିକେ ବେଶୀ ନକାରାତ୍ମକ ନେଗେଟିଭିଟି ଆଜି ଦିନରେ ଫିଲ୍ କରିପାରନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ଥିର ରୁହନ୍ତୁ। ଧୀର ସ୍ଥିର ଭାବରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଯାହା ଆବଶ୍ୟକ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ। ଯେତିକି ଆବଶ୍ୟକ ସେତିକି ମଣିଷମାନଙ୍କ ସହିତ ମିଶିବାକୁ ପଡ଼ିବ। ଆପଣ ନୀରବ ରହିଲେ ହେବନି। ଆପଣଙ୍କୁ ନିଜ ଇଗୋକୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼ିବ। ନିଜକୁ ଗୋଟେ କମ୍ପ୍ରମାଇଜିଂ ମୁଡ଼ରେ ଆଜି ଦିନରେ ରଖିବାକୁ ପଡ଼ିବ ଏବଂ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବାକୁ ପଡ଼ିବ। ତ ଆଜିର ଦିନରେ ଆପଣଙ୍କ ପାଇଁ ସ୍ପେଶାଲ ମେସେଜ୍ ହେଲା ଯେ ଆପଣ କିଛି ଲୋକଙ୍କୁ ହେଲ୍ପ କରନ୍ତୁ, ଯେଉଁ ଲୋକ ଆପଣଙ୍କୁ ହେଲ୍ପ ଚାହୁଁଛନ୍ତି, ଏବଂ ନିଜର ସିଡ୍ୟୁଲ୍ ଗୋଟେ ତିଆରି କରନ୍ତୁ ଯେ ମୋତେ କ'ଣ କରିବାର ଅଛି, କ'ଣ କଲେ କ'ଣ ହେବ। ଅନ୍ୟର ମନକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଟିକେ ନକାରାତ୍ମକ ରହିବ ଆଜିର ଦିନ। ଆଜିର ଦିନରେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କିଛି ସମ୍ପର୍କର ଅସ୍ଥିରତା, କିଛି ସମ୍ପର୍କର ନକାରାତ୍ମକତା, କିଛି ମଣିଷଙ୍କୁ ଭୁଲିବାର ଗୋଟେ କଥାଟିଏ ଆଜି ଦିନରେ କୁହାଯାଏ। ଆଜି ଦିନ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବ ଯେ ଆପଣ କିଛି ମଣିଷଙ୍କୁ ଭୁଲନ୍ତୁ। ଭୁଲିଲେ ହିଁ ଆପଣ ଠିକ୍ଠାକ୍ ହେବେ। ପଛକୁ ନ ଫେରିକି ଆଗକୁ ଫେରନ୍ତୁ। ପଛକୁ ନ ଚାହିଁ ଆଗକୁ ଅନାନ୍ତୁ। କର୍ମବାଦୀ ହୁଅନ୍ତୁ। ସମ୍ପର୍କଠୁ ନିଜକୁ ଦୂରେଇକି ରଖନ୍ତୁ। ଅଯଥାରେ ଭୁଲରେ କାହାକୁ ବିଶ୍ୱାସ କରନ୍ତୁନି। ଆଜିର ସ୍ପେଶାଲ ମେସେଜ୍ ଆପଣଙ୍କ ପାଇଁ କ'ଣ ଅଛି ଦେଖିନେବା। ଆପଣଙ୍କୁ ନା କହିବାକୁ ପଡ଼ିବ। ସବୁବେଳେ ହଁ କହିବା ଉଚିତ ନୁହେଁ। ନା କହିଲେ ଆଜି ଦିନଟି ଭଲରେ କଟିବ। ଟିକେ ନକାରାତ୍ମକ ରହିବ ଆଜିର ଦିନ। ଏଇଟା ସପୋର୍ଟିଭ୍ ରହିବନି ଭାଗ୍ୟର। ପ୍ରତିକାର, ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାକୁ ପଡ଼ିବ। ସିଂହ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆସ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଭଲ ଦିନଟିଏ। ଆଜି ଆପଣଙ୍କୁ କିଛି ଫିନାନ୍ସିଆଲ ଅପରଚ୍ୟୁନିଟି ମିଳିବ। ଆଜି ଆପଣଙ୍କୁ ପ୍ରସ୍ପରିଟି ବା ଆନନ୍ଦ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ତିଆରି ହେବ। ଆପଣ ହଠାତ୍ କିଛି ପରିବର୍ତ୍ତନ, କିଛି ଶୁଭ ଖବର ଏମିତି କିଛି ଆପଣଙ୍କ ପାଖରେ ଆସିପାରେ। ଆଜି ଆର୍ଥର ଏନର୍ଜି ଯେଉଁଟା କହୁଛି ଯେ ହେଲ୍ଦି, ୱେଲ୍ଦି, ଗୋଟେ ଭଲ ରିସୋର୍ସଫୁଲନେସ୍, ଗୋଟେ ନୂଆ ଆରମ୍ଭର କଥା ଆଜି ଦିନ ଆପଣଙ୍କ ପାଇଁ କହୁଛି। ଦେଖିବା ସ୍ପେଶାଲ ମେସେଜ୍ କ'ଣ ଅଛି ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ସୁଖ ପାଇବେ। ଆପଣ ଆଜି କାହାକୁ ମନ ଦେଉଛନ୍ତି, ହୃଦୟ ଦେଉଛନ୍ତି, ନିଜର ଖୁସିର ସେଲିବ୍ରେସନ୍ କରୁଛନ୍ତି ଏବଂ କାହାର ଗୋଟେ ବ୍ଲେସିଂ ବି ପାଉଛନ୍ତି। ନିଜର ବଡି ଆଉ ମାଇଣ୍ଡକୁ ରିଚାର୍ଜ କରୁଛନ୍ତି।
ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଲଭ୍, ରିଲେସନସିପ୍, କର୍ମ ଜୀବନର ନୂତନତା, ଏସବୁ କିଛି ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟିଟେ ଶକ୍ତିଟିଏ ଆସିବ। ଯଦି ଆପଣ ସର୍ଜନାତ୍ମକ ଦିଗରେ ଗୀତ ବୋଲନ୍ତି, ଗୀତ ଲେଖନ୍ତି ବା କିଛି ସୃଜନୀ ଦୁନିଆ ସହିତ ଅଛନ୍ତି, ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଦେବ। ଆଜିର ଦିନ ନୂଆ ସୁଯୋଗ ଦେବ, ଇନ୍ସପାଇରେସନ୍ର ଦିନ ହେବ। ଆଜିର ଦିନ ଗୋଟେ ଇମିଡ଼ିଏଟଲି କିଛି ଗୋଟେ ଭଲ ଖବର ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। କିଛି ନୂଆ ସମ୍ପର୍କର ସୂତ୍ରପାତ ହେବ। ପାରିବାରିକ ଜୀବନର ଦିବ୍ୟ ଆନନ୍ଦ, କର୍ମ ଜୀବନର ସୁନ୍ଦର ଅନୁଭବ, ତା ସହିତ ନିଜ ଲାଇଫକୁ ଏନ୍ଜୟ କରିବାର ଏକ ସୁନ୍ଦର ମାହୋଲଟି ଆଜିର ଦିନ ଆପଣଙ୍କ ପାଇଁ ତିଆରି କରିବ। ଆସ୍ ଅଫ୍ କପ୍ସ ଗୋଟେ ସୁନ୍ଦର କାର୍ଡ଼ ଯେ ଲଭ୍ ଆଉ ଇମୋସନର କଥା କହେ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଏହା ରହିବ ଯେ ଆପଣ ଆଜି ଆତ୍ମବିଶ୍ୱାସ ପାଉଛନ୍ତି ଏବଂ ଆତ୍ମବିଶ୍ୱାସ ସହିତ ବଞ୍ଚିବାର ସୁଯୋଗ ପାଉଛନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ନାଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ନକାରାତ୍ମକ ଭାବନା, କିଛି ନକାରାତ୍ମକ ଚିନ୍ତା ଆପଣଙ୍କ ଭିତରେ ଆସିପାରେ। ମେଣ୍ଟାଲି ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଟିକେ ୱିକନେସ୍ ତିଆରି କରିପାରେ। ଆଜିର ଦିନରେ କିଛି ଷ୍ଟ୍ରେସ୍ ଆସିପାରେ, କିଛି ଆପଣ କିଛି ଭୟ ଆସିପାରେ। ଆଜି ନିଦ ହଜିଯାଇପାରେ, ନିଦ ନ ହୋଇପାରେ, ଆପଣ ଅନିଦ୍ରାବୋଧ ଫିଲ୍ କରିପାରନ୍ତି। ତ ଆପଣଙ୍କ ଭିତରେ କିଛି ଆଙ୍ଗଜାଇଟି ତିଆରି ହୋଇପାରେ। ଭଲ ଦିନଟିଏ ନୁହେଁ। ଦେଖିବା ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଅଛି। ଆଜିର ଦିନରେ ଦିନ ଟିକେ କଠିନ ରହିବ। ଆପଣ କାହାର ହେଲ୍ପ ଆଶା କରିବେ, ଆପଣଙ୍କୁ ଅନ୍ୟମାନେ ପ୍ରାୟତଃ ହେଲ୍ପର ସୁଯୋଗ ଦେବେନି। କେୟାରଫୁଲ୍ ରୁହନ୍ତୁ ଆଜି ଦିନ ସହିତ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଗେନ୍ ନାଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯାହା ଭିଜୁଆଲାଇଜ୍ ହେଉଛନ୍ତି ଯେ ଆଜିର ଦିନରେ ଆପଣ ଯେଉଁ କଥାକୁ ଭାବୁଛନ୍ତି ସେଇଟା ଠିକ୍ ନୁହେଁ। କିଛି କଥା ଆସିବା ଆଗରୁ ତାକୁ ଭୁଲି ଯାଆନ୍ତୁ। କିଛି କଥା ସାମ୍ନା କରିବା ଆଗରୁ ତା ସମ୍ପର୍କରେ ପୂର୍ବ ପ୍ରସ୍ତୁତି ହେଇକି ନିଜକୁ କଷ୍ଟ ଦିଅନ୍ତୁନି। କିଛି ମଣିଷଙ୍କ ସମ୍ପର୍କରେ ବିଲକୁଲ ଭାବିବା ବନ୍ଦ କରିଦିଅନ୍ତୁ। କିଛି କାମ ହେଇପାରୁନି ତ ଠିକ୍ ଅଛି, let it wait for end, wait for time. ସମୟ ଆସିବ। ସମୟ ହେଉଛି ବେଷ୍ଟ ହିଲର। ଆପଣଙ୍କ କାମକୁ ସମାଧାନ କରିବ ସେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ହାର୍ଡ଼ସିପ୍ ରହିବ। ସ୍ପେଶାଲ ମେସେଜ, ଆଜିର ଦିନରେ ଆପଣ ଟିକେ ଅନହେଲ୍ପଫୁଲ୍ ରହିବେ। ଏତେ ବେଶୀ ହେଲ୍ପ ଅନ୍ୟମାନଙ୍କର ମିଳିବନି। ଆପଣଙ୍କୁ ସ୍ଥିର ଧୀର ହୋଇକି ଆଗକୁ ବଢ଼ିବାର ଅଛି। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଟେନ୍ ଅଫ୍ ୱାଣ୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ବର୍ଡନ୍, କିଛି ରେସ୍ପନ୍ସିବିଲିଟି ମୁଣ୍ଡେଇ ମୁଣ୍ଡେଇ ଆଗକୁ ଚାଲିବେ, ଯାହାର ଶ୍ରେୟ କିଛି ବି ମିଳିବନି। କିଛି ଷ୍ଟ୍ରେସ୍ ନେବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ତାର ଫଳ ତ ଅନ୍ୟମାନେ ନେଇଯିବେ। ହାର୍ଡ଼ୱାର୍କର କଥା ଆଜିର ଦିନ କହେ ଆପଣଙ୍କୁ। ଆଜିର ଦିନ ଆପଣଙ୍କୁ ନିଜର ଡ୍ୟୁଟିର ବହୁତ ବେଶୀ ଦୁରୁପଯୋଗ ଅନ୍ୟମାନେ କରେଇବେ। ଇଣ୍ଟେନ୍ସନାଲି ଆପଣଙ୍କୁ କାମ କରେଇବେ। ଆପଣଙ୍କର ଏଫର୍ଟର ଫଳ ଆପଣଙ୍କୁ ମିଳିବନି, ଅନ୍ୟମାନେ ନେଇଯିବେ। ତ ହେଲ୍ଥକୁ ଟିକେ ରେଷ୍ଟ ଦରକାର। ତେବେ ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଏତେ ବେଶୀ ଫ୍ରୁଟଫୁଲ୍ ହେବନି। ହେଲ୍ଥର କେୟାର ନେବା ଜରୁରୀ। ଆପଣଙ୍କ ପାଇଁ ଆଜିର ଆଡ଼ଭାଇଜ୍ ହେଲା ଯେ ଆପଣ ଯେତିକି କରିବା ଆବଶ୍ୟକ ସେତିକି କରନ୍ତୁ। ଅନ୍ୟମାନଙ୍କର ବୃଥା ପ୍ରଶଂସାରେ ଭାସିକି ନିଜକୁ କଷ୍ଟ ଦିଅନ୍ତୁନି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆଡାପ୍ଟିଭିଟିର ଆବଶ୍ୟକତା ଅଛି। ଯଦି କିଏ ଚାହୁଁଛି ଯେ ଆପଣଙ୍କର ଶରଣାପନ୍ନ ହେଉଛି, ନିଜର ଭୁଲକୁ କହୁଛି, ତ ଆପଣ ତାକୁ କ୍ଷମା କରିନିଅନ୍ତୁ। ଆଜି ଦିନରେ ନିଜକୁ ବଦଳାନ୍ତୁ। ଆଜି ଦିନରେ ଆପଣ ଟିକେ ସମଭାବାପନ୍ନ ହୁଅନ୍ତୁ। ଆପଣଙ୍କର ଆଜି ଦିନରେ କିଛି ଷ୍ଟ୍ରେସ୍ ଆସିପାରେ, କିଛି ମାନସିକ ଅଶାନ୍ତି ଆସିପାରେ, କିଛି ଡିସକନେକ୍ସନ୍ ଆସିପାରେ କିଛି ରିଲେସନ୍, କିଛି କର୍ମ ପ୍ରତି। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଟିକେ ପ୍ରୋବ୍ଲେମେଟିକ୍ ରହିବ ରିଲେସନସିପ୍କୁ ନେଇକରି। କର୍ମ ଜୀବନରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଟିକେ ବେଶୀ ବିଦ୍ୟାଭିମୁଖୀ ହେବା ଉଚିତ। ଆଜିର ଦିନ ଆପଣଙ୍କ ପାଇଁ ଟିକେ 50-50ର ପ୍ରଭାବ ଦେଖେଇବ। ପ୍ରତିକାର, ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ।
ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ଆସ୍ ଅଫ୍ କପ୍ସ ସବୁବେଳେ ଭଲ କଥା କହେ, ଯେ କ୍ରିଏଟିଭିଟିର କଥା କହେ, ଜୀବନର ନୂତନତାର କଥା କହେ, ଆର୍ଥିକ ଦିଗର ବହୁତ ବେଶୀ ଉନ୍ନତିର କଥା କହେ, ସମୟର ସଦୁପଯୋଗର କଥା କହେ, ଆପଣଙ୍କ ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ଆନନ୍ଦମୟ କଥା ଆଜି ଦିନ କହେ। ଆଜି ଦିନ ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ, ମାନ ସମ୍ମାନ ଦେବ, ସୌଭାଗ୍ୟ ଦେବ। ପ୍ରତିଟି ଦୃଷ୍ଟିରୁ ଆପଣଙ୍କର ଦିନ ଲାଭମୟ ରହିବ। ଭଲ ଖାଇବା, ଭଲ ମଣିଷଙ୍କ ସହିତ ମିଶିବାର ସୁଯୋଗ ଦେବ। ଆଜିର ଦିନରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ସ୍ପେଶାଲ ମେସେଜ୍ କହୁଛି, ଆପଣ ଆଜି ପ୍ରତିଟି ଆଟେମ୍ପ୍ଟ ଫେଲିଓର ବଦଳରେ ସକ୍ସେସ୍ ହେବେ। ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆଜି ଆପଣ ଯେଉଁଟା ୱିଶ୍ କରୁଛନ୍ତି, ସେଟା ଆପଣଙ୍କୁ ମିଳିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ମୀନରାଶିର ବ୍ୟକ୍ତିମାନେ, ଆଜିର କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଡ଼ଭେଞ୍ଚରିଂ ମୋଡ଼ରେ ରହିବ, ଇନ୍ସପାୟାରେସନ୍ ରହିବ। ଆଜି ଆପଣ ନିହାତି ଭାବେ ଆଗକୁ ବଢ଼ୁଛନ୍ତି, ଆପଣ ମୁଭମେଣ୍ଟ କରୁଛନ୍ତି, ଆପଣଙ୍କ ଭିତରେ ବହୁତ ବଢ଼ିଆ ଏକ୍ସାଇଟମେଣ୍ଟ ଗୋଟେ ତିଆରି ହେଉଛି, ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରୁଛନ୍ତି। କିଛି କାହାକୁ ନ କହି ପୁରା ଚୁପଚାପ ନିଜ କାମରେ ହିଁ ଆପଣ ମତଲବ ରଖୁଛନ୍ତି, କାମରେ ସକ୍ସେସ୍ ବି ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ଆଜି ଦିନରେ ଆପଣ କିଛି ନୂଆ ଚିନ୍ତା ଚେତନାର ପରିପ୍ରକାଶ କରୁଛନ୍ତି ଏବଂ ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ଆଜି ଆପଣ ହୃଦୟରେ ବହୁତ ବେଶୀ ଜିତିବାର ନିଶାଟିଏ ତିଆରି ହେଉଛି। ଆପଣ ଆଜି ସଫଳ ହେଉଛନ୍ତି, ସଫଳତା ଆଡ଼କୁ ନିଜକୁ ବାଟ କଢ଼େଇ ନେବାର ସୁଯୋଗ ବି ପାଉଛନ୍ତି। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଏଇଆ ଯେ ଆପଣ ଆଜି ପ୍ରତିଟି ଟ୍ରବୁଲ୍ ଭିତରୁ ବାହାରି ଆସିବାର ଗୋଟେ ସୁନ୍ଦର ସୂତ୍ର ନିଜେ ନିଜେ ବାହାର କରିପାରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କର ଦୈନିକ ଜୀବନରେ ଯେଉଁ କଥା ଆସେ ଯେ ସାର୍, ମୋର ଇନକମ୍ ତ ବହୁତ ହେଉଛି, ସେଭିଙ୍ଗସ୍ କାହିଁ ହେଉନି, ତାର ଇଲାଜ ପାଇଁ। ମୋର ପଇସା ତ ଇନକମ୍ ହେଉଛି, କିନ୍ତୁ ତାକୁ ମୁଁ ବଢ଼ିଆ ସେ ଉପଯୋଗ କରିପାରୁନି। ମୁଁ ଇନକମ୍ ତ କରୁଛି, ମୋ ଋଣ ସୁଝିପାରୁନି, ପଇସା କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଏ ମନ୍ତ୍ରଟିକୁ ଆମେ ଲକ୍ଷ୍ମୀ ରକ୍ଷା ମନ୍ତ୍ର ବୋଲି କହେ। ମା ଲକ୍ଷ୍ମୀଙ୍କ ସାମ୍ନାରେ ଏ ମନ୍ତ୍ରଟିକୁ ଆପଣ ଯଦି ଏମିତି ସମସ୍ୟାର ସାମ୍ନା କରୁଛନ୍ତି, ତ ଜପ କରିପାରିବେ। କିଛି ନାହିଁ, ପ୍ରତ୍ୟେକ ଦିନ 21 ଟାଇମ୍ସ, 21 ଥର। ମନ୍ତ୍ରଟି ହେଲା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଳାଳୟେ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ନମଃ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।